ମତେ ପ୍ରେମ କରିବାକୁ ସାହସ କଲୁ କେମିତି? ଏ ବଙ୍ଗଳାରେ ଆମେ ସ୍ୱାମୀ ସ୍ତ୍ରୀ ରହିବା ଦିନଠୁ ତୋ ବେଡ ଅଲଗା, ମୋ ବେଡ ଅଲଗା।
ତମର ଇଏ କି ପ୍ରକାର ମନୋଭାବ? ଜଣକୁ ମ୍ୟାରେଜ କରି ତା ସହିତ ରିଲେସନ ନ ରଖିବାର କାରଣ କଣ?
କାରଣ ମୁଁ ଗୋଟେ ଫାଜିଲ ଝିଅ। ମୋ ମୁଡ, ମୋ ଇଚ୍ଛାକୁ ନେଇ ମୁଁ ବଞ୍ଚି ରହିବାକୁ ଚାହେଁ। କେବଳ ସେତିକି ନୁହେଁ, ମୁଁ କୌଣସି ପୁରୁଷ ଅଧୀନରେ ବଞ୍ଚିବାକୁ ଚାହେଁ ନା।
ତାହେଲେ ମତେ ମ୍ୟାରେଜ କରୁଥିଲ କଣ ପାଇଁ? Don't laugh! ମତେ ମୋ ପ୍ରଶ୍ନର ଉତ୍ତର ଦିଅ।
କେବଳ ପ୍ରତିଶୋଧ, କେବଳ ପ୍ରତିଶୋଧ ନେବାକୁ ଯାଇ ମତେ ଏମିତି ଗୋଟେ ଗେମ୍ ଖେଳିବାକୁ ପଡୁଛି। ଦିନେ ମୁଁ ତୋ ଭାଇକୁ ପ୍ରେମ କରୁଥିଲି, ପ୍ରେମ।
ତାମାନେ ତମେ ମୋ ଭାଇକୁ?
Very clear. ହେଲେ ତୋ ସେ ଭାଇଟା ମୋ ପ୍ରେମକୁ ସ୍ୱୀକାର କଲାନି। ତୋତେ ଯେମିତି ପ୍ରାଚୁର୍ଯ୍ୟ ମୋହ ଦେଖାଇଥିଲି, ଠିକ୍ ସେମିତି ତାକୁ ଗୋଟେ ସୁବର୍ଣ୍ଣ ସୁଯୋଗର ଅଫର ଦେଇଥିଲି। ହେଲେ ତୋ ସେ ବୋକା ଭାଇଟା ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କଲା। ଆଉ ଠିକ୍ ସେଇଦିନ ମୁଁ ଗୋଟେ ଶପଥ ନେଲି, ତାକୁ ଗୋଟେ ଲେସନ୍ ଦେବି। ଆଉ ଏଇଟା ଥିଲା ତାର ଗୋଟେ ସୁପର ପ୍ଲାନ୍।
ମ୍ୟାଡ଼ାମ, ମୁଁ ଅନେକ ଆରବ୍ୟର କାହାଣୀ ପଢ଼ିଛି, ପଢ଼ିଛି କାମାକ୍ଷା ରାଜ୍ୟର ନାରୀମାନଙ୍କ କୁହୁକିନି ଗପ, ପୁରୁଷମାନଙ୍କୁ ମେଣ୍ଢା ବନେଇଦେବାର ଗପ ମତେ ସେତେବେଳେ ଫାଣ୍ଟାସି ପରି ଲାଗୁଥିଲା। କିନ୍ତୁ ଆଜି ମୁଁ ଅନୁଭବ କରୁଛି ଏବେ ବି ନାରୀମାନେ ଠିକ ସେମିତି ଅଛନ୍ତି।
ଏଥର ବୁଝିଲୁ ତ, ଫାଜିଲ ଝିଅର ମୁଡ ଆଗରେ ସବୁ କିଛି କେମିତି ଫିକା ପଡ଼ିଯାଏ। ଏ ବଙ୍ଗଳାରେ ଆମେ ସ୍ୱାମୀ ସ୍ତ୍ରୀ ରହିବା ଦିନଠୁ ତୋ ବେଡ ଅଲଗା, ମୋ ବେଡ ଅଲଗା। ତୋରି କାମନା ନିଆଁରେ ତୋତେ ମୁଁ ଜଳେଇ ଜଳେଇ ମରୁଛି। ଆଗକୁ ଏ ପର୍ଯ୍ୟାୟ ଏମିତି ଜାରି ରହିବ। ଅବେ ଶିଳ୍ପପତିଙ୍କ ଜ୍ୱାଇଁର ସମ୍ମାନ ପାଉଛି ଯେତେବେଳେ, ସ୍ତ୍ରୀର ଅଡ଼ଲିଆ ରହିଲେ କ୍ଷତି କଣ?
ରହିବି ମ୍ୟାଡ଼ାମ, ଏଣିକି ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ମାନିବି, କାହିଁକି ନା ଅନେକ ଦିନ ହେଲା ମୁଁ ମୋ ନିଜ ରାସ୍ତାକୁ ଛାଡ଼ି ଆସିଛି, ଆଉ ସେ ରାସ୍ତାକୁ ଫେରିଯିବାର ସାହସ ମୋର ନାହିଁ। ଆଗକୁ ଯୋଉ ରାସ୍ତା ପଡ଼ିଛି ସେ ରାସ୍ତା ମୋର ନୁହେଁ, ତଥାପି ସେ ଅଜଣା ରାସ୍ତାରେ ମୋତେ ଚାଲିବାକୁ ପଡ଼ିବ ମ୍ୟାଡ଼ାମ। ମୁଁ ନିଶ୍ଚୟ ଚାଲିବି, ନିଶ୍ଚୟ।
ରାସ୍ତା ଦେଖେଇବାର କାମ ଥିଲା ମୋର, ରାସ୍ତା ବାଛିବାର କାମ ଥିଲା ତୋ। ଏଇଠି ପୁରୁଷ ନାରୀ ପାଖରେ ହାରିଯାଏ, ଆଉ ହାରି ଯାଇଥିବା ପୁରୁଷ ନାରୀର ଗୋଲାମ ହେଇ ରହିବାକୁ ବାଧ୍ୟ।
ଠିକ ଅଛି, କଣ ଆଦେଶ ଦେବା କଥା ଦିଅନ୍ତୁ।
ଏଣିକି ପ୍ରତ୍ୟେକ ଦିନ ମୋ ବାଥରୁମ ପଡ଼ିଥିବା ଲୁଗାପଟା ଚାକରାଣୀ ନୁହେଁ, ତୁ ସେବା କରିବୁ ତୁ।